ବଣ୍ଟାଯିବ ନିଗମ ମୁଆଁ, କେହି ବି ହୁଅନି ଛାନିଆ। ନିଗମ ଅଧ୍ୟକ୍ଷ ହେବାକୁ ଛନଛନ ଟିକେଟ ପାଇନଥିବା ଓ ହାରିଥିବା ନେତା। କାହା କାହା ଭାଗରେ ପଡ଼ିବ ଆଉ କିଏ ଘରେ ବସିବ, ଖୋଲି କହିଲେ ମନମୋହନ ସାମଲ। ବିଜେପିରୁ ଏବେ ମହୁ ଝରୁଛି, ଦେଖିବା କାହା ପାଟିରେ ପଡୁଛି। ଖୁବ୍ ଶୀଘ୍ର ବଣ୍ଟାଯିବ ନିଗମ ମୁଆଁ, ଆଉ କେହି ବି ହୁଅନି ଛାନିଆ ବୋଲି ବିଜେପି ନେତାମାନଙ୍କୁ କହି ପରିସ୍ଥିତିକୁ ସମ୍ଭାଳିବା ପାଇଁ ଚେଷ୍ଟା କରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ତେବେ ଖୁବ୍ ଶୀଘ୍ର ସମସ୍ତଙ୍କୁ ବାଣ୍ଟି କୁଣ୍ଟି ଦିଆଯିବ ବୋଲି ସମସ୍ତଙ୍କୁ ଖୁସି କରିବାକୁ ପ୍ରୟାସ କରିଛନ୍ତି ପଦ୍ମଫୁଲ ମାଲିକ ମନମୋହନ ସାମଲ। ବର୍ତ୍ତମାନ ବିଜେପି ସରକାରର ଯେଉଁ ବଡ଼ କାମଟି ବାକି ରହିଛି, ତାହା ହେଲା ନିଗମ ଅଧ୍ୟକ୍ଷ। ତେବେ ଏହି ପଦବୀ ହାସଲ କରିବା ପାଇଁ ବହୁ ନେତା ଅପେକ୍ଷା କରିଛନ୍ତି। ଅନେକ ବିଜେପି ନେତା ବହୁ ଦିନରୁ ଦଳ ପାଇଁ କାମ କରିଥିଲେ ମଧ୍ୟ ସେମାନଙ୍କୁ ଦଳ ଟିକେଟ ଦେଇନି। ଆହୁରି ଅନେକ ନେତା ରହିଛନ୍ତି, ଯେଉଁମାନେ ଟିକେଟ ପାଇବା ପରେ ମଧ୍ୟ ନିର୍ବାଚନରେ ହାରିଯାଇଛନ୍ତି। ତେଣୁ ଏବେ ନିଗମ ଅଧ୍ୟକ୍ଷ ପଦ ଉପରେ ସେମାନଙ୍କର ଲଭିଲା ଦୃଷ୍ଟି ରହିଛି। ସେମାନେ ବିଧାୟକ ହୋଇପାରିଲେ ନାହିଁ, ହେଲେ ନିଗମ ଅଧ୍ୟକ୍ଷଟିଏ ହେବା ପାଇଁ ଆଶା ବାନ୍ଧିଛନ୍ତି। ତେବେ ଏହି ମୁଆଁ ଖୁବ୍ ଶୀଘ୍ର ବଣ୍ଟାଯିବ ବୋଲି କହିଛନ୍ତି ବିଜେପି ସଭାପତି ମନମୋହନ ସାମଲ। ତେଣୁ ବହୁ ଦିନରୁ ନିଗମ ଅଧ୍ୟକ୍ଷ ହେବାକୁ ସ୍ୱପ୍ନ ଦେଖିଥିବା ନେତାମାନେ ଏବେ ଆହୁରି ଉତ୍ସାହିତ ହୋଇପଡ଼ିଛନ୍ତି। ଗଣମାଧ୍ୟମକୁ ଏକ ସାକ୍ଷାତକାର ଦେଇ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି ଯେ ବର୍ତ୍ତମାନ ଦଳର ସଦସ୍ୟତା ଅଭିଯାନ ଚାଲିଛି। ଏହା ଶେଷ ହେବା ପରେ ନିଗମ ଅଧ୍ୟକ୍ଷ ପ୍ରସଙ୍ଗ ବିଚାର କରାଯିବ। ତେବେ ଏହି ପଦବୀ ଯୋଗ୍ୟ ବ୍ୟକ୍ତି ତଥା ଅବସରପ୍ରାପ୍ତ ଅଧିକାରୀଙ୍କୁ ପ୍ରଦାନ କରାଯିବ ବୋଲି ମନମୋହନ ସାମଲ କହିଛନ୍ତି। ତେଣୁ ଆଗକୁ କାହାକୁ କେଉଁ ନିଗମ ଅଧ୍ୟକ୍ଷ ପଦ ଦେଇ ସନ୍ତୁଷ୍ଟ କରାଯିବ ଆଉ କିଏ ମୁଆଁ ନ ଖାଇ ଭୋକରେ ରହିବ, ତାହା ଅତି ଶୀଘ୍ର ସ୍ପଷ୍ଟ ହୋଇଯିବ। Bureau report, G7 Odia.